ସମ୍ବଲପୁର ଆଇଆଇଏମ୍ର ନବମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆଇଆଇଏମ୍ ସମ୍ବଲପୁର ପଶ୍ଚିମ ଓଡ଼ିଶାର ବୁଣାକାରଙ୍କୁ ନୂଆ ଦିଗ ଦେଖାଇବା ସେ କହିଛନ୍ତି, ଦେଖାଇଥିବା କହିଛନ୍ତି।
Under the supervision of Professor Ramakrishna Padhi.
ମା ସମଲେଶ୍ୱରୀଙ୍କ ମାଟି ଐତିହ୍ୟ ସମ୍ପନ୍ନ ସ୍ଥାନ ତଥା ବୀର ସୁରେନ୍ଦ୍ର ସାଏଙ୍କ ମାଟିରେ ଆଇଆଇଏମ୍ ଗଢ଼ି ଉଠିବା ସହିତ ଅନ୍ତର୍ଜାତୀୟ ସ୍ତରରେ ନାଁ କରିଥିବା ପ୍ରମୋଦ ମିଶ୍ର କହିଛନ୍ତି। ସେହିପରି ଭାରତର ଦୃଢ଼ ଅର୍ଥନୈତିକ ଅଭିବୃଦ୍ଧିକୁ ନେଇ ପ୍ରଶଂସା କରିଛନ୍ତି। ଜି20ର ସଫଳ ଆୟୋଜନ ବିଶ୍ୱରେ ଭାରତ ଜିଓ ପଲିଟିକାଲ ଇନଫ୍ଲୁଏନ୍ସ ବଢ଼ାଉଥିବା କହିଛନ୍ତି।
My privilege to introduce our chief guest, Dr.
ଭାରତ ଏବେ ଗ୍ଲୋବାଲ ଇନୋଭେସନର power House ହେବା ସହିତ ବିଶ୍ୱରେ ଷ୍ଟାର୍ଟଅପ୍ କ୍ଷେତ୍ରରେ ତୃତୀୟ ବୃହତ୍ ଦେଶ ଭାବେ ଛିଡ଼ା ହୋଇଥିବା ସେ
P.K. Mishra. In fact,
Members of the board, faculty.
କହିଛନ୍ତି। ଆଇଆଇଏମ୍ରୁ ବାହାରୁଥିବା ଛାତ୍ରଛାତ୍ରୀ ଦେଶ ନିର୍ମାଣରେ ଭାଗିଦାରୀ ହେବାକୁ ଆହ୍ୱାନ ଦେଇଛନ୍ତି। ଏଥିସହ ନିଜ ପାଇଁ ବଞ୍ଚୁଥିବା ଲୋକେ ସଫଳ ନୁହନ୍ତି ବୋଲି ସେ କହିଛନ୍ତି।
Under the supervision of Professor Ramakrishna Padhi.
ଭାରତରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 800 ମିଲିୟନ ଉପରେ ରହିଛି।
Under the supervision of Professor Rahul Kumar.
Sambalpur IIM 10 ବର୍ଷ ପୁରା କଲା। ତାପରେ ସମ୍ବଲପୁର ଆଇଆଇଏମ୍ର ଏଟା ନାଇନ୍ଥ କନଭୋକେସନ୍ ଆଉ ବହୁତ ଭଲ କାମ କରିଛି, ବହୁତ ଗୁଡ଼େ ଆଚିଭମେଣ୍ଟ ସମ୍ବଲପୁର ଆଇଆଇଏମ୍ର। ତ I wish them all the best. ଆଇଆଇଏମ୍ର ବହୁତ ଗୁଡ଼େ ସମ୍ଭାବନା ଅଛି, ଆମର ବହୁତ ଅପରଚ୍ୟୁନିଟି ଅଛି। ନ୍ୟୁ ସିଚୁଏସନ୍, ଯେଉଁ ପଲିଟିକାଲ ସିଚୁଏସନ୍, ଇକୋନୋମିକ୍ ସିଚୁଏସନ୍, ମାନେ India is able to manage very well. ତ ଆଇଆଇଏମ୍ର ଷ୍ଟୁଡେଣ୍ଟମାନଙ୍କର ବହୁତ ଭଲ ଅପରଚ୍ୟୁନିଟିଜ୍, ପ୍ରସ୍ପେକ୍ଟ ଅଛି। ଆଉ ଆଇଆଇଏମ୍ର ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର, ତାପରେ ଆଇଆଇଏମ୍ର ଯେଉଁ ପ୍ଲେସମେଣ୍ଟ ବି ବହୁତ ମାନେ ଭଲ ଅଛି। ଆଉ ଗଲା 10 ବର୍ଷ ଭିତରେ ଏକ ନ୍ୟୁ ଆଇଆଇଏମ୍, ତାର achievement is very commendable. Thank you.
यहाँ की जो इंफ्रास्ट्रक्चर है, बहुत कम समय में इतना बढ़िया इंफ्रास्ट्रक्चर कहीं ज़्यादा देखने को मिलता नहीं है। And I am very